ପେଟ୍ରୋଲ ମିତାନ୍ ଦେଖାଯାଉଛେ ପାଏନ୍। ବରଗଡ ଜିଲ୍ଲା ତୋରା ପଞ୍ଚେତ ନୁଆଖୁଲିପଡାରେ ବଢୁଛେ କିଡନୀ ବେମାର। ଯେତେ କହେଲେ ଭିଲ୍ ନାଇଁ ଶୁନବାର କେହି। ସେଆଡେ ସୁବର୍ଣ୍ଣପୁର ଜିଲ୍ଲାରେ କିଡନୀ ବେମାର ବଢୁଥିବାର ଲାଗି ଅନୁଧ୍ୟାନ୍ କଲେ ଏମସର ୪ ଝନିଆ ଟିମ୍। ଦେଖୁନ୍ ଆମର ରିପୋର୍ଟ।
ଭଲ୍ କରି ଇ ପାଏନ୍ କେ ଦେଖୁନ୍, ପେଟ୍ରୋଲ ଲେଖାନ୍ ଦେଖାଯାଉଥିଲେ ଭିଲ୍ ଇଟା ହେଉଛେ ପାଏନ୍, ଆର୍ ଇ ପାଏନ୍ କେ ଲୋକ ପିଉଛନ୍। ବରଗଡ଼ ଜିଲ୍ଲା ତୋରା ପଞ୍ଚେତ ନୁଆଖୁଲିପଡାର ୫ରୁ ଜହ ନଲକୁଆନୁ ଇ ରକମେ ପାଏନ୍ ବାହାରୁଛେ, ଯେନ୍ଟାକେ ନେଇ ଲୁକେ ରାସ୍ତା ଛେକି ଆନ୍ଦୋଳନ କରିଛନ୍। ଇ ପାଏନ୍ ପିଇ କରି କିଡନୀ ବେମାରେ ପଡୁଥିବା ଲୋକ ଅଭିଯୋଗ କରିଛନ୍। ଇ ବାବଦେ ସେମାନେ ସରପଞ୍ଚ ବ୍ଲକରେ ଅଭିଯୋଗ କରୁଥିଲେ ଭିଲ୍ କେହି ନିଘା ନାଇଁ ଦେବାର ବୋଲି ଅଭିଯୋଗ। ଗଲା ୨ରୁ ୩ ବଛର ଭିତରେ ପାଖାପାଖି ଇ ପାଏନ୍ ପିଇ କରି ୭ରୁ ୮ ଜଣଙ୍କର ଜୀବନ ଯାଇଛି। କିଛି ଲୋକ ନିଜର ଜୀବନ ହରାଇଥିବାର ବେଲକେ ଆର୍ କିଛି ଜନ ଇହାଦେ ରୋଗେ ପଡି ଗୁଲଗୁଲା। ଇ ବାବଦେ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀ ଏବେ ସେନକେ ପହଞ୍ଚି ଭଲ ପାଏନ୍ ଦେବାର ବ୍ୟବସ୍ଥା କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ପାଣିର ସମସ୍ୟା ବହୁତ ହଉଛି। ଆମ ପାଣି ଲାଲ ବାହାରୁଛେ, ସେ ପାଣି ଆମେ ପିଉଛୁ, ଖାଉଛୁ, ରାନ୍ଧା ବଢା ସବୁ କରୁଛୁ। ସେ ରାନ୍ଧିଲେ ସେ ପାଣି ପୁରା ସେ ଭାତ ଡାଲି ସବୁ ଲାଲ ହେଇଯାଉଛି। ପାଣିର ବହୁତ ଆମକେ ଅସୁବିଧା ହଉଛି। ପିଇବା ଲାଗି ସଫା ପାଣି ନାଇଁ ମିଲବାର। ସେ ଲାଲ ପାଣି ଆମେ ପିଉଛୁ, ଆମ ଛୁଆ ମାନେ ପିଉଛନ୍, ସେମାନେ ବେମାରୀ ହେଇକି ପଡି ରହୁଛନ୍।
ନୂଆଖୁଲି ସେ ଜାଗାରେ ଆଜି ପାଣି ବହୁତ ସମସ୍ୟା ହେଇଛେ। ପାଣି ଟିକେ ଖରାପ ଅଛି ସବୁ ବୋରିଂର। ସେଥିଲାଗି ଆମେ RWSS ମୁଁ କହୁଛେଁ ବୋଲି ସେ ଆର୍ ଆମେ ବୋଲେ ତୋରା ମୁଇଁ ସରପଞ୍ଚ କହୁଛେ, ସେଠି ବୋରିଂ ଖୋଲବା ଲାଗି ମୁଇଁ କହେମି ଆର୍ ବୋରିଂ ଯେନ୍ତା ହେଲେ ଜଲ୍ଦି ଖୋଲମୁ ଆର୍ ପାଣି ଟ୍ୟାଙ୍କର ଲଗେଇକି ସବୁ ପାଣି ଖାଇବା ଲାଗି ସୁବିଧା କରମୁ।
ତ ଆମେ ଅଲରେଡି ଇସ୍ୟୁଟା 2 ଦିନ ଆଗରୁ ଆମମାନଙ୍କ ପାଖରେ ଲୋକମାନେ ଭେଟବାର ଲାଗି ଆସିଥିଲେ, ଆଉ ଆମେ ତାଙ୍କର ଗ୍ରିଭେନ୍ସ କେ ନେଇକି ଗୋଟେ RO system ଇନ ବସାମା ବୋଲିକି ତାଙ୍କର ସାଙ୍ଗେ ଡିସ୍କସ୍ କରିଥିଲୁ। ତ RO ସିଷ୍ଟମଟା ଆମର ଯେତିକି ଦିନ ଲାଗବ, ଆମେ ସେତିକି ଦିନ ତକ ତାଙ୍କୁ ଟ୍ୟାଙ୍କରରେ ପାଣି ସପ୍ଲାଏ କରମୁ ବୋଲିକି ଆଶ୍ୱାସନ ଦିଆହେଇଛି। ଆଉ ତାଙ୍କର ଯେନ୍ ଡିମାଣ୍ଡଟା ଅଛି, ଆମର ଗୋଟେ ପାତାଲ ବୋରିଂ କରାଯାଉ ବୋଲିକି, ସେ ଡିମାଣ୍ଡଟାକେ ବି ଆମେ ତାଙ୍କ ସାଙ୍ଗେ ଅଲରେଡି ଡିସ୍କସ୍ କରିଛୁ। ସେମାନେ ଯେନ୍ ଜାଗା ଦେଖାବେ, ଆମେ ସେଇ ହିସାବରେ ଯେନ୍ତା ସେମାନେ ସଫା ପାଣି ପିଇବା ଲାଗି ପାଇବେ, ସେ ବ୍ୟବସ୍ଥାଟା କରାଯିବା।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାରେ ଭିଲ୍ ଦିନୁ ଦିନକେ ବଢୁଛେ କିଡନୀ ବେମାର। ଛୋଟ ଛୁଆନୁ ନେଇକରି ବଡ ସମକୁ ଇହାଦେ ଇଟା ଚପରୁଛେ ବୋଲି ଅଭିଯୋଗ। ଜିଲ୍ଲାରେ ଆଗରୁ ଇ ସମସ୍ୟା ନାଇଁ ଥାଇ, ଇହାଦେ ଇ ସମସ୍ୟା ଲାଗି ଲୁକେ ଇତିତାଇ ହେଉଛନ୍। ଅଭିଯୋଗ ଉତ୍ତାରୁ ଭୁବନେଶ୍ୱର ଏମ୍ସର ଗୋଟେ ୪ ଜଣିଆ ଟିମ୍ ଜିଲ୍ଲା ଗସ୍ତରେ ଆସିକରି ସମୀକ୍ଷା କରିଛନ୍। ସେମାନଙ୍କର କହିବାର ହିସାବେ ଜିଲ୍ଲାରେ ଇହାଦେ ସାମ୍ପୁଲ ଟେଷ୍ଟ ହେଉଛେ, କାଁ କରି ହେଉଛେ ତାର କାରଣ ଖୋଜା ହେଉଛେ ଆର୍ ଭିନ୍ନ ଭିନ୍ନ ଦିଗକେ ନେଇ ତଦନ୍ତ କରାଯାଉଛେ। ଇ ଟିମ୍ ସୁବର୍ଣ୍ଣପୁର କଲେକ୍ଟରଙ୍କୁ ଭେଟି କରି ବି ଆଲୋଚନା କରିଛନ୍।
ଜିଲ୍ଲାରେ କିଡନୀ ରୋଗ ପୁରା ମାରାତ୍ମକ, ବହୁତ ମାରାତ୍ମକ ହେଇଛି ଆଉ ଏଇଟା ପୁରା ମହାମାରୀ ଲେଖା ବ୍ୟାପିଛି। କିଛି ବର୍ଷ ହେଲା ତ ଏଇ ରୋଗର ରୋଗୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେନ୍ ଜାଗାକେ ଯିବେ ଆପଣ, କିଡନୀ ରୋଗୀମାନଙ୍କ ସଂଖ୍ୟା ଦେଖବାକେ ପାଇବେ। ଆର୍ ଇନ ଲୋକମାନେ ପିଲାନୁ ବୁଢ଼ା ତକ୍, ଏନ୍ତାକି ଯୁବକମାନେ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍।
ଆମର ବି କେତେଟା ପଞ୍ଚାୟତ ଅଛି ଯୋଉଟା କିଡନୀ ପ୍ରୋନ୍ ଏରିଆ ବୋଲି ଆମେ କହୁଛୁ। CKD ବା ଏଇ ଯୋଉ କ୍ରୋନିକ୍ କିଡନୀ ଡିଜିଜେସ୍ ଆମ ଜିଲ୍ଲାରେ କେତେ ଜାଗାରେ ଦେଖାଦିଏ। ଏଥିପାଇଁ ଆମେ ଯଦିଓ ଜିଲ୍ଲା ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ତାକୁ ପ୍ରତିଶୋଧ କରିବା ପାଇଁ, ତଥାପି ବି ଆମେ ମାସେ ତଳେ ସରକାରଙ୍କୁ ଅନୁରୋଧ କରିଥିଲୁ, ଏମ୍ସକୁ ଅନୁରୋଧ କରିଥିଲୁ ଏବଂ ଏମ୍ସ ତରଫରୁ ଆଜି 4 ଜଣ ଡାକ୍ତର ମଧ୍ୟ ଆସିସାରିଛନ୍ତି ଆମ ଜିଲ୍ଲାକୁ। ଆଜି ସକାଳେ ସେମାନେ ଯାଇକରି ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛନ୍ତି। ମାନେ ବୁଲିକି ଆସି ସାରିଲା ପରେ କାଲି ବି ଆଲୋଚନା ହେବ। ତେଣୁ ତାର କାରଣ ଆଉ ନିରାକରଣ ସମ୍ପର୍କରେ ଯେଉଁ ଦଳ ଆସିଛନ୍ତି ଏମ୍ସରୁ, ଡାକ୍ତରୀ ଦଳ, ସେମାନେ ଅନୁଧ୍ୟାନ କରିବେ।
ଯେଉଁ ରିପୋର୍ଟ, ଯେଉଁ କେସ୍ ଗୁଡ଼ା ଆମେ ଦେଖିଲୁ, ଯେଉଁ ଏବେ ଏଇ ଏରିଆରେ, ଯେଉଁ ସୁବର୍ଣ୍ଣପୁର ଏରିଆ ଡିଫରେଣ୍ଟ ବ୍ଲକରେ ରିପୋର୍ଟ ହେଇଛି, ସେଟା କିଛି ଏତେ ଆଲାର୍ମିଂ ନୁହଁ, କାହିଁକିନା ଆମେ ଦେଖିଲୁ it is less than 1% of the population ସେମାନେ CKD ଅଛନ୍ତି। ଯଦି ଗୋଟେ ହଟସ୍ପଟ୍ ଆମେ ଦେଖିବା, ଡିକ୍ଲେୟାର କରିବା CKD ରୋଗ ପାଇଁ, ତାହେଲେ it should be more than
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଆର୍ ସୋନପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।